ଚାଷୀମାନଙ୍କର, ଯେଉଁମାନେ ପିଆଜ ଚାଷୀ, ସେ ଆମ ରାଜ୍ୟରେ ହୁଅନ୍ତୁ କିମ୍ବା ମହାରାଷ୍ଟ୍ରରେ ହୁଅନ୍ତୁ କିମ୍ବା ତାମିଲନାଡ଼ୁରେ ହୁଅନ୍ତୁ କି କର୍ଣ୍ଣାଟକରେ ହୁଅନ୍ତୁ, ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି, ତାଙ୍କର ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଇଛି। ଗୋଟିଏ ଏକରର ଜମିରେ ଚାଷ କରିକି ଯେଉଁମାନେ 3 ଟନ୍ ଉତ୍ପାଦନ କରିପାରୁଥିଲେ ପିଆଜ, ସେମାନେ ଚଳିତ ଫସଲରେ ତାଙ୍କର ଉତ୍ପାଦନ କ୍ଷମତା 15ରୁ 25 କୁଇଣ୍ଟାଲ ଭିତରେ ସୀମିତ ରହିଛି। ଏ ସବୁ ଜିନିଷ ହେଇଛି ଅହେତୁକ ପାଗ ଏବଂ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସାରା ପୃଥିବୀରେ ମଧ୍ୟ ଯେଉଁଭଳି ଭାବରେ ଅହେତୁକ ଭାବରେ ବିଭିନ୍ନ ଅଘଟଣ ଘଟୁଛି, ସେଇଭଳି ଭାବରେ ଆମର ଦେଶରେ ମଧ୍ୟ ଯେଉଁ ପିଆଜ ଚାଷୀମାନଙ୍କର ଅଞ୍ଚଳରେ ଅହେତୁକ ବର୍ଷା ହେଇଛି। ବର୍ତ୍ତମାନ କଥା ହେଲା, ସୁଧୁରିବ କି ନାହିଁ? ସୁଧୁରିବା ଆରମ୍ଭ କରିଛି ଆସ୍ତେ ଆସ୍ତେ। ନୂଆ ଫସଲ ବର୍ତ୍ତମାନ ମାର୍କେଟକୁ ଆସୁଛି। ଆମ ରାଜ୍ୟକୁ ଯେତିକି ଆମ ଚାହିଦା ଅନୁସାରେ ଯେତିକି ଟ୍ରକର ପିଆଜ, ଏକଦା 50 ଟ୍ରକ୍ ଆସୁଥିଲା, ତା କମି କମିକିନା ଗୋଟାଏ ଟ୍ରକରେ ଆସି ପହଞ୍ଚିଥିଲା। ଏବଂ ଏଭଳି ଦିନ ହେଇଥିଲା ଯେଉଁଦିନ କି ଗୋଟିଏ ବି ଟ୍ରକର ପିଆଜ ଆମ ରାଜ୍ୟକୁ ଆସିନଥିଲା। ବର୍ତ୍ତମାନ ସେ ଅବସ୍ଥା ସୁଧୁରି ଯାଉଛି ଆସ୍ତେ ଆସ୍ତେ, ଦରଦାମ ମଧ୍ୟ କମୁଛି, ଆପଣମାନେ ତାକୁ ଲକ୍ଷ୍ୟ କରୁଥିବେ। ଏବଂ ଆଗାମୀ ଏଇ ମାସ ଶେଷ ଏବଂ ଫାଷ୍ଟ ୱିକ୍ ଭିତରେ, ଯାହା ମୁଁ ଆଗରୁ କହିଛି, ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ। ବିକଳ୍ପ ବାଟ ଯାହା କେନ୍ଦ୍ର ସରକାର କରିଛନ୍ତି, ଆମର ସାରା ଦେଶରେ ପର ଡେ କନଜମ୍ପସନ୍ ଏବଂ ରିକ୍ୱାରମେଣ୍ଟ ହେଲା around 12 lakh metric ton to 13 lakh metric ton ସାରା ଦେଶରେ। କେନ୍ଦ୍ର ସରକାର ସେଇ ଅନୁସାରେ ଯାହା ଆମଦାନୀ କରିଛନ୍ତି, ଇମ୍ପୋର୍ଟ କରିଛନ୍ତି, ସିଏ ହେଲା ଇଜିପ୍ଟରୁ ହଉ କିମ୍ବା ଯେକୌଣସି ଅନ୍ୟାନ୍ୟ ରାଜ୍ୟରୁ ହଉ, ସିଏ 1 ଲାଖ ମେଟ୍ରିକ୍ ଟନ୍, ସମୁଦ୍ରକୁ ଶଙ୍ଖେ ପାଣି। That is not a permanent solution. Permanent solution ହେଲା ନିଜର ଚାଷକୁ ଅଧିକ ଚାଷୀଙ୍କୁ ଏମ୍ପାୱାର କରିବାର ଅଛି। ତେଣୁକରି ବର୍ତ୍ତମାନ ଚାଷୀମାନେ ଯେଉଁମାନେ ପିଆଜ ଚାଷ କରନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର କେନ୍ଦ୍ର ସରକାର ଏବଂ ପିଆଜ ଉତ୍ପାଦନର ଏରିଆ ବଢ଼େଇବା ଦରକାର। 26% ଲେସ୍ ଏରିଆରେ ପିଆଜ ଚାଷ କରାଗଲା ଚଳିତ ବର୍ଷ। That is also a factor for which production is. ତା ଛଡ଼ା ପ୍ରଡକ୍ସନ୍ ଯେଉଁ ଏରିଆରେ 3 ଟନ୍ ପ୍ରଡକ୍ସନ୍ ହେଉଥିଲା, ସେ ଏରିଆରୁ ଆମଦାନୀ ହେଉଛି ବର୍ତ୍ତମାନ 25ରୁ 30 କୁଇଣ୍ଟାଲ। ତାର ଯେଉଁ କ୍ୟାସ୍କେଡିଂ ଇଫେକ୍ଟ ସେଇଟା ପଡ଼ୁଛି। That is the only ମାନେ ପରମାନେଣ୍ଟ ସଲ୍ୟୁସନ୍। ନାଇଁ, ମୋ ପାଖରେ ଆମର କନଜମ୍ପସନ୍ ଆମ ପାଖାପାଖି ଆମକୁ 50 ଟ୍ରକର ଆସେ ଏଠିକି। ସ୍ଥୂଳ ଭାବରେ ଆମର ତାକୁ ମିଟ୍ କରିବା ପାଇଁ ଆମର ବିଭିନ୍ନ ଜିଲ୍ଲାମାନଙ୍କରେ, ଧରି ନିଆଯାଉ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଆମେ 55ଟି ଫେୟାର ପ୍ରାଇସ୍ ସପ୍ କରିଛୁ। ମାର୍କେଟରୁ କିଣିକି ଆମେ 5 ଟଙ୍କା କମ୍ ଦାମରେ ଖୁଚୁରା, କିନ୍ତୁ ଲ୍ୟାଣ୍ଡିଂ କଷ୍ଟଟା ଯେତେବେଳେ ଅହେତୁକ 100 ଉପରେ ବଜାୟ ରହୁଛି, ଆମେ ତାକୁ ଟଚ୍ କରିପାରୁନୁ। ତାକୁ ଯେତିକି କମ୍ ତାକୁ ଲାଭ ରଖିବା କଥା, ତାକୁ ମାନେ ନୋ ପ୍ରଫିଟ୍ ନୋ ଗେନ୍ରେ ଆମେ ତାକୁ ଲୋକଙ୍କୁ ଦେଉଛୁ। This is the reality, this is the position. ଏଇଟା ସାରା ଭାରତବର୍ଷରେ ହେଇଛି। ଏ ପିଆଜ କଥାଟା ତ ଆଉ ଆମ ଓଡ଼ିଶାର ବର୍ଡର ଭିତରେ ନାହିଁ। It is ମାନେ borderless tragedy across the country.